ବିଏସ୍ଏନ୍ଏଲ୍ ଓ ଜିଓର ଶସ୍ତା ପ୍ଲାନ୍। ପ୍ଲାନ୍ରେ ମିଳୁଛି ଫ୍ରି କଲିଂ ଓ ଫ୍ରି ଡାଟା। 397 ଟଙ୍କାରେ 5 ମାସ ପାଇଁ ବୈଧତା। ଶସ୍ତାରେ ରିଚାର୍ଜ ପ୍ଲାନ୍ ଓ ଅଧିକ ଦିନର ବୈଧତା ପ୍ଲାନ୍ ଖୋଜୁଛନ୍ତି କି? ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। କେବଳ କଲିଂ ଓ ନେଟ୍ ନୁହେଁ, 397 ଟଙ୍କାରେ ପାଇପାରିବେ 5 ମାସର ବୈଧତା। ରିଲାଏନ୍ସ ଜିଓ, ଭୋଡାଫୋନ୍ ଆଇଡିଆ ଓ ଏୟାରଟେଲ୍ ଭଳି ଘରୋଇ କମ୍ପାନୀ ସମେତ ଦେଶର ଅନେକ ଟେଲିକମ୍ କମ୍ପାନୀ ରହିଛି, ଯେଉଁଠାରେ ବିଏସ୍ଏନ୍ଏଲ୍ ଏକ ସରକାରୀ କମ୍ପାନୀ ମଧ୍ୟରେ ଆସେ। ସମସ୍ତ କମ୍ପାନୀ ସେମାନଙ୍କ ଉପଭୋକ୍ତାଙ୍କୁ ଭିନ୍ନ ପ୍ଲାନ୍ ପ୍ରଦାନ କରନ୍ତି, ଯାହା ମଧ୍ୟରୁ କେତେକ ଅଧିକ ବୈଧତା ଓ କମ୍ ମୂଲ୍ୟ ସହିତ ଆସିଥାଏ। ଯଦି ଆମେ ବିଏସ୍ଏନ୍ଏଲ୍ର ପ୍ରିପେଡ୍ ପ୍ଲାନ୍ ବିଷୟରେ କଥା ହେବା, ତେବେ ଏହି କମ୍ପାନୀ ଏହାର ଗ୍ରାହକଙ୍କୁ ଏପରି ପ୍ଲାନ୍ ପ୍ରଦାନ କରେ ଯାହା ସ୍ୱଳ୍ପ ମୂଲ୍ୟରେ ଦୀର୍ଘ ବୈଧତା ସହିତ ଆସିଥାଏ। ଯଦି ଆପଣ ଏକ ଭଲ ପ୍ଲାନ୍ ଖୋଜୁଛନ୍ତି, ତାହା କମ୍ ମୂଲ୍ୟରେ ଅଧିକ ବୈଧତା ସହିତ ଆସେ, ତେବେ ଆପଣ ବିଏସ୍ଏନ୍ଏଲ୍ର ପ୍ଲାନ୍କୁ ବାଛିପାରିବେ। ବିଏସ୍ଏନ୍ଏଲ୍ର 397 ଟଙ୍କା ପ୍ଲାନ୍ରେ 150 ଦିନ ଅର୍ଥାତ୍ 5 ମାସର ବୈଧତା ସହିତ ଆସିଥାଏ। ଏଥିରେ ପ୍ରତିଦିନ 2 ଜିବି ଡାଟା ବ୍ୟତୀତ ଅସୀମିତ କଲିଂ, ପ୍ରତିଦିନ 100 ଏସ୍ଏମ୍ଏସ୍ ଉପଲବ୍ଧ ରହିଛି। ଏହି ପ୍ଲାନ୍ରେ ଉପଲବ୍ଧ ଲାଭ 30 ଦିନ ପର୍ଯ୍ୟନ୍ତ ପ୍ରଦାନ କରାଯାଏ। ଏହି ପ୍ଲାନ୍ଟି ସେମାନଙ୍କ ଲାଭଦାୟକ ହେବ ଯେଉଁମାନେ ଦୁଇଟି ସିମ୍ ବ୍ୟବହାର କରନ୍ତି ଏବଂ ଗୋଟିଏକୁ ଚାଲୁ ରଖିବା ପାଇଁ ଅନ୍ୟଟିକୁ ବ୍ୟବହାର କରନ୍ତି। ପୂର୍ବରୁ ଏହି ପ୍ଲାନ୍ 180 ଦିନର ବୈଧତା ସହିତ ଆସୁଥିଲା। ଏହା ବ୍ୟତୀତ ପ୍ଲାନ୍ରେ ଉପଲବ୍ଧ ସୁବିଧା 60 ଦିନ ପାଇଁ ପ୍ରଦାନ କରାଯାଇଥିଲା। ସେହିଭଳି ରହିଛି ଜିଓର ଶସ୍ତା ପ୍ଲାନ୍। ଜିଓର ପ୍ଲାନ୍ ବିଏସ୍ଏନ୍ଏଲ୍ 397 ଟଙ୍କା ପ୍ଲାନ୍ ଅପେକ୍ଷା 2 ଟଙ୍କା ଅଧିକ ରହିଛି। ଏହାର ମୂଲ୍ୟ 399 ଟଙ୍କା ଏବଂ ଏହାର ବୈଧତା 28 ଦିନ ରହିଛି। ଅନ୍ୟାନ୍ୟ ସୁବିଧା ବିଷୟରେ କହିବାକୁ ଗଲେ, ଏହି ପ୍ଲାନ୍ରେ ଅସୀମିତ 5G data, ପ୍ରତିଦିନ 3 ଜିବି ଡାଟା, ଅତିରିକ୍ତ 6 ଜିବି ମାଗଣା ଡାଟା ମିଳୁଛି। ଏହି ସୁବିଧା ବ୍ୟତୀତ ଯେକୌଣସି ନେଟୱାର୍କକୁ କଥା ହେବାକୁ ପଡ଼ିବ ଓ ଏହି ପ୍ଲାନ୍ରେ ଦୈନିକ 100 ଏସ୍ଏମ୍ଏସ୍ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଏଥିରେ ଜିଓର ଅନେକ ଅଫର ମାଗଣାରେ ମଧ୍ୟ ଉପଲବ୍ଧ ରହିଛି। Bureau report, Rising Odisha.